ଆସନ୍ତା 11 ତାରିଖରେ ହେବ ବ୍ରହ୍ମପୁରରେ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ହେବ ବ୍ରହ୍ମପୁର ଲୋକସଭା ସହ ବିଧାନସଭା ପାଇଁ ଭୋଟଦାନ। ପ୍ରାର୍ଥୀପତ୍ର ଯାଞ୍ଚ ସରିବା ପରେ ଏବେ ବିଭିନ୍ନ ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ବ୍ରହ୍ମପୁର ସ୍ଥିତ ଉତ୍କଳ ଆଶ୍ରମ ରୋଡରେ ଥିବା ଜିଲ୍ଲା କଂଗ୍ରେସ ଭବନରେ ଚାଲିଛି ପ୍ରସ୍ତୁତି ବୈଠକ। ଏଥିରେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ, ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ଲିଙ୍ଗରାଜ ଚୌଧୁରୀଙ୍କ ସମେତ ବହୁ ନେତା ଉପସ୍ଥିତ ଅଛନ୍ତି। କଂଗ୍ରେସ ଦଳୀୟ ନିର୍ବାଚନୀ ପ୍ରସ୍ତୁତି ନେଇ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ନେଇଯାଉଛୁ ବ୍ରହ୍ମପୁର। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଜାଣିବା ପାଇଁ ଚାହିଁବୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କିଭଳି ପ୍ରସ୍ତୁତି ଚାଲିଛି ଏବଂ ନିର୍ବାଚନୀ ମାହୋଲ କେମିତି ଦେଖୁଛନ୍ତି ଆପଣ ବ୍ରହ୍ମପୁରରେ?
ହଁ ସୁପ୍ରିୟା, ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଦାଖଲ ଶେଷ ହେବା ପରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ରଣନୀତି ପ୍ରସ୍ତୁତ କରିଦେଇଛନ୍ତି। ବିଜେଡ଼ି କୁହନ୍ତୁ, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଆମେ ଅଛୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ। ଏଠି ଅଛନ୍ତି ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ ଅଛନ୍ତି ଲିଙ୍ଗରାଜ ଚୌଧୁରୀ ଏବଂ ଲୋକସଭା ପ୍ରାର୍ଥୀ ଅଛନ୍ତି ଭି ଚନ୍ଦ୍ରଶେଖର ନାଇଡୁ ଏବଂ ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି ତ୍ରିନାଥ ବେହେରା, କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡାଙ୍କ ସମେତ ଆଇନ ସେଲ୍ର ଯିଏ ସଭାପତି ଅଛନ୍ତି ଶିବ ପାତ୍ର। ସେମାନେ ସବୁ ଏଠି ଆଜି ରଣନୀତି ପ୍ରସ୍ତୁତ ହୋଇଛି। ବିଭିନ୍ନ ଯେଉଁ ଲୋକସଭା ଅନ୍ତର୍ଗତ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଅଛି, ସେଠି କେମିତି ସେମାନଙ୍କର ପ୍ରଚାର କାର୍ଯ୍ୟ କରିବେ, ଏହା ସହିତ ବ୍ରହ୍ମପୁରରେ ଯେଉଁ ରହିଛି 35ଟି ୱାର୍ଡ଼, ତାକୁ ନେଇ କେମିତି କଂଗ୍ରେସ ଯେଉଁ ଅଛନ୍ତି ବିଧାୟକ ପ୍ରାର୍ଥୀ ଅଛନ୍ତି ସେ କେମିତି ରଣନୀତି ପ୍ରସ୍ତୁତ କରୁଛନ୍ତି। ଆସନ୍ତୁ ବୁଝିବା ସେମାନଙ୍କର କ'ଣ ରହିଛି ନାମାଙ୍କନ ପତ୍ର ଦାଖଲ ପରେ ସେମାନଙ୍କର କ'ଣ ରହିଛି ପ୍ରସ୍ତୁତି ଏବଂ କେଉଁ ମୁଦ୍ଦାକୁ ଆଧାର କରି ସେମାନେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ବର୍ତ୍ତମାନ ମୁଁ ପଚାରି ବୁଝିବି ଆମର ଯେଉଁ ଅଛନ୍ତି ଜିଲ୍ଲା ସଭାପତି ତ୍ରିନାଥ ବେହେରା, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, ବର୍ତ୍ତମାନ ଯେହେତୁ ନିର୍ବାଚନ ଆଉ କିଛି ଦିନ ରହିଲା, ନାମାଙ୍କନ ପତ୍ର ଦାଖଲ ସରିଲା, ତ କ'ଣ ରହିଛି ରଣନୀତି କଂଗ୍ରେସର?
ଲୋକଙ୍କର ଆବଶ୍ୟକତା ହେଉଛି ଆମ ରଣନୀତି। ଆମର ପ୍ରଶ୍ନ ହେଲା ଯେ ବର୍ତ୍ତମାନ ଯେଉଁ ନବୀନ ବାବୁ 19 ବର୍ଷ ହେଲା ଶାସନ କଲେ, କେନ୍ଦ୍ରରେ ନରେନ୍ଦ୍ର ମୋଦି 5 ବର୍ଷ ହେଲା ଯେଉଁ ଶାସନ କଲେ, ସେ ଦେଶବାସୀ ଏବଂ ରାଜ୍ୟବାସୀ ପାଇଁ ଏ ଉଭୟ କ'ଣ କରିଛନ୍ତି, ଏଇଟା ହେଲା ଆମର ମୁଖ୍ୟ ପ୍ରଶ୍ନ। ଏବଂ ଆମେ ନେଇକରି ଯିବୁ, ସେମାନେ ଯାହା କରୁନାହାନ୍ତି ତାକୁ ଆମେ କରିବୁ ବୋଲି କହିକିରି ଆମେ ନିର୍ଭର ଗ୍ୟାରେଣ୍ଟି କାର୍ଡ଼ ଆମେ କଂଗ୍ରେସର କରିଛୁ, ଆମେ ସେଇଟା ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ।
ତ ନିଶ୍ଚିତ ଭାବେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଗ୍ୟାରେଣ୍ଟି କାର୍ଡ଼ ନେଇକି ଭୋଟରଙ୍କ ପାଖକୁ ଯିବେ। ବର୍ତ୍ତମାନ ଅଛନ୍ତି ମୋ ସହିତ ବ୍ରହ୍ମପୁର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ଲିଙ୍ଗରାଜ ଚୌଧୁରୀ, ତାଙ୍କ ସହିତ ପଚାରି ବୁଝିବା ଯେଉଁ ବ୍ରହ୍ମପୁରର ଯେଉଁ ଭୋଟର ଅଛନ୍ତି ସେମାନଙ୍କର ସମସ୍ୟାକୁ ନେଇ କେମିତି ଲୋକଙ୍କ ପାଖରେ ପହଞ୍ଚିବେ ଆଉ କ'ଣ ରହିଛି ତାଙ୍କର ରଣନୀତି। ଲିଙ୍ଗରାଜ ବାବୁ, କ'ଣ କହିବା, ବର୍ତ୍ତମାନ ଆପଣ କଂଗ୍ରେସ ଆପଣଙ୍କୁ ପ୍ରାର୍ଥୀ କରିଛି, କ'ଣ ମୁଦ୍ଦା ରହିବ ଆଉ କ'ଣ ଭିଜନ ରଖିଛନ୍ତି ବ୍ରହ୍ମପୁର ପାଇଁ?
ବ୍ରହ୍ମପୁର ପାଇଁ, ବ୍ରହ୍ମପୁରର ବିକାଶ ପାଇଁ ବହୁତ ମୁଦ୍ଦା ଅଛି। ସେଥିରୁ କିଛି ମୁଖ୍ୟ ହେଲା ଆପଣଙ୍କର ପାଣି ସମସ୍ୟା, ଯେଉଁଟାକି ଜାନିବାଲି ପ୍ରୋଜେକ୍ଟ ଏମାନେ ଇନାଗୁରେସନ୍ କରିଥିଲେ, ଯେଉଁଥିରେ ପାଣି ଟୋପାଏ ବି ଆସୁନି ଆଜି ପର୍ଯ୍ୟନ୍ତ। ହଁ, ଲୋକ ପାଣି ପାଉନାହାନ୍ତି। ସେଇଟା ଆମେ ନିଶ୍ଚୟ ଇଏ କରିବୁ। ତାପରେ ହେଲା ଆପଣଙ୍କ ଶିକ୍ଷା ସମସ୍ୟା, ସ୍କୁଲରେ ମାଷ୍ଟର ନାହାନ୍ତି, ଏଜୁକେସନ୍ ହେଇପାରୁନାହାନ୍ତି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆମର ରହିଲା ସ୍ୱାସ୍ଥ୍ୟ ସମସ୍ୟା, ବ୍ରହ୍ମପୁର MKCG medical କଲେଜରେ କୌଣସି ବିଭାଗର ଡାକ୍ତର ନାହାନ୍ତି କି ମେଡ଼ିକାଲ ଇକ୍ୱିପମେଣ୍ଟ ନାହିଁ। ମାନେ ଗୋଟେ ଉଦାହରଣ ସହ ଆପଣ ହୃଦୟ ରୋଗୀ ଗୋଟେ ଯଦି ଯିବ ହୃଦୟ ରୋଗ ଡିପାର୍ଟମେଣ୍ଟକୁ, ସେ ବଞ୍ଚିକିରି ଫେରିକି ଆସିବାଟା କଷ୍ଟକର ହେଉଛି। ତାପରେ ବ୍ରହ୍ମପୁର ବିକାଶ ପାଇଁ ଆମେ ସବୁକିଛି ଉଦ୍ୟମ କରିବୁ। ବର୍ତ୍ତମାନ ରାହୁଲ ଗାନ୍ଧୀଜୀ ଗୋଟେ ଯେଉଁ ଗ୍ୟାରେଣ୍ଟି କାର୍ଡ଼ କରିଛନ୍ତି, ସେଇଟା ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ବଢ଼ିଛି, ସେଇଟା ମଧ୍ୟ ଇଏ ହେଇଛି, ସେସବୁ କାର୍ଯ୍ୟକ୍ରମ ରହିଛି ଏବଂ ବ୍ରହ୍ମପୁର ବିକାଶ ପାଇଁ ବହୁତ କିଛି ଉଦ୍ୟମ ଅଛି। ଆମ ସରକାର ଆସିଲେ ନିଶ୍ଚୟ କରିବୁ। ଏ କଥା କୁହା ସରକାର କିଛି ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା କରିନି କି କରିପାରିବେନି ମଧ୍ୟ।
ନିଶ୍ଚିତ ଭାବେ ବିଭିନ୍ନ ସମସ୍ୟା ରହିଛି, ବିଭିନ୍ନ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ। ବର୍ତ୍ତମାନ ରହିଛି ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ରହିଛି, ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଥିରେ ଲଢ଼ୁଛନ୍ତି କଂଗ୍ରେସର ଭି ଚନ୍ଦ୍ରଶେଖର ନାଇଡୁ ଲୋକସଭା ପ୍ରାର୍ଥୀ ଭାବେ। ତ ପଚାର ବୁଝିବା 7ଟି ନିର୍ବାଚନ ମଣ୍ଡଳୀର ସେ କେତୋଟି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ପର୍ଯ୍ୟନ୍ତ ବୁଲି।
ନିହାତି ଭାବରେ ମୃତ୍ୟୁଞ୍ଜୟ, ବହୁତ ବହୁତ ଧନ୍ୟବାଦ। ଯାହା ତମାମ ସୂଚନା ଆପଣ ଦେଉଥିଲେ ଯେ କଂଗ୍ରେସ ଯେଉଁଭଳି ଭାବେ ରଣନୀତି ପ୍ରସ୍ତୁତ କରିଛି ବ୍ରହ୍ମପୁରରେ ଏବଂ ଆଗାମୀ ନିର୍ବାଚନରେ କିଭଳି ଶାସକ ଦଳ ଏବଂ ଶାସକ ଦଳକୁ ସାମ୍ନା କରିବ ତାକୁ ନେଇ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଲାଣି।